ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ମାର୍ଚ୍ଚ ମାସ 14 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି। ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ନିଶ୍ଚିତ ରହିବ। କିନ୍ତୁ ଆପଣଙ୍କ ମେଷ ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। କାରଣ ପ୍ରମୁଖ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଦିନ ସୂର୍ଯ୍ୟ କରିବେ ନିଜର ରାଶି ପରିବର୍ତ୍ତନ। ତା ସହିତ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମ ଫଳଦାତା ନ୍ୟାୟର ଦେବତା ଶନି କରିବେ ନିଜର ରାଶି ପରିବର୍ତ୍ତନ ଏବଂ ଦୀର୍ଘ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ନିଶ୍ଚିତ ପଡ଼ିବ। ତେବେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ଠାରୁ, ବିଶେଷ ଭାବରେ ଏହି ପ୍ରମୁଖ ରାଶିଙ୍କର ପରିବର୍ତ୍ତନରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟରେ ବହୁତ ସମସ୍ୟା ରହିଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ରହିନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ। ବିଶେଷ ଭାବରେ ସନ୍ତାନ କନସିଭ୍ କରିବା ପାଇଁ ଆପଣ ବହୁତ ଚିନ୍ତିତରେ ଥିଲେ। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଥିଲେ। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ଆପଣ ଅନୁଭବ କରୁଥିଲେ। ଆପଣଙ୍କର ଯାହା ବି ଏହିଭଳି ସମସ୍ୟା ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି।
ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ମୀନ ସଂକ୍ରାନ୍ତି ଓ ଦୋଳ ପୂର୍ଣ୍ଣିମା ସମୟରେ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି, ତୃତୀୟ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ କେତୁ, ଆପଣଙ୍କର ଏକାଦଶ ଗୃହରେ ସୂର୍ଯ୍ୟ ଏବଂ ଶନି, ଦ୍ୱାଦଶ ଗୃହରେ ରାହୁ, ବୁଧ ଏବଂ ଶୁକ୍ର ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ବିଶେଷ ଭାବରେ ଆପଣଙ୍କର ଏକାଦଶ ଗୃହଟି ଅଧିକ ପ୍ରଭାବିତ ହୋଇଥିବ, କାରଣ ସୂର୍ଯ୍ୟ ଏବଂ ଶନି ପିତା ପୁତ୍ର ହେଲେ ମଧ୍ୟ ତାଙ୍କ ମଧ୍ୟରେ ଯେହେତୁ ଶତ୍ରୁତା ମନୋଭାବ ରହିଛି, ସେ ଆପଣଙ୍କ ଏକାଦଶ ଗୃହରେ ଏକତ୍ର ଥିବା ହେତୁ ଏକାଦଶ ଗୃହକୁ ଅଧିକ ପ୍ରଭାବିତ କରିଥିବେ। ବିଶେଷ ଭାବରେ ଏକାଦଶ ଗୃହ ହେଉଛି ଆପଣଙ୍କର ଡିଜାୟାରର ଗୃହ, ଆପଣଙ୍କ ଲାଭର ଗୃହ। ତେଣୁକରି ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି କିମ୍ବା ଆପଣ କିଛି ଜବ୍ କରିଛନ୍ତି କିମ୍ବା ଯେକୌଣସି ଅନଲାଇନ୍ ସେକ୍ଟରରେ କାମ କରୁଛନ୍ତି, ତେବେ ଆପଣ ଦେଖିଥିବେ ଆପଣଙ୍କ ବ୍ୟବସାୟରେ ଆପଣଙ୍କ ଆଶା ଅନୁପାତ ଆପଣଙ୍କୁ ରେଜଲ୍ଟ ଆସୁନଥିବ। ଆପଣ ଚେଷ୍ଟା ଯେତେ କରୁଥିବେ ସେହି ଅନୁସାରେ ଆପଣଙ୍କୁ ସୁଫଳ ମିଳୁନଥିବ। ଆପଣଙ୍କ ପରିଶ୍ରମ ଥିବ ଅଧିକ, ଆପଣ ହାର୍ଡ଼ୱାର୍କ ଅଧିକ କରୁଥିବେ, କିନ୍ତୁ ଆପଣଙ୍କୁ ସେଇ ମନ ପସନ୍ଦର ରେଜଲ୍ଟ ଆପଣ ପାଉନଥିବେ। ଆପଣଙ୍କର ଅର୍ଥ ଇନକମ୍ଟି ଏତେ ଅଧିକ ରହିନଥିବ। ତେଣୁକରି ଏହିଭଳି ଯାହା ବି ସମସ୍ୟା ଏବେ ଆପଣଙ୍କ ଜୀବନରେ ଚାଲୁଛି, ତାହା ଏବେ ଦୂର ହୋଇଯିବ। କାରଣ ଏହି 14 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଯିବେ ଏବଂ 29 ତାରିଖ ଦିନ ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଯିବେ। ଏବଂ ମନେ ରଖନ୍ତୁ, ଏହି 29 ତାରିଖ ଦିନଠାରୁ ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିବ, ଯାହା ଆପଣଙ୍କ ଜୀବନରେ ଦୀର୍ଘ 30 ବର୍ଷ ପରେ ସାଢ଼େ ସାତି ଆରମ୍ଭ ହେଉଛି। ତେଣୁକରି ଏହାର ପ୍ରଭାବ ତ ଆପଣଙ୍କ ଜୀବନରେ ନିଶ୍ଚିତ ରହିବ। କିନ୍ତୁ ଯେହେତୁ ଦ୍ୱାଦଶ ଗୃହ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଗୃହ, ତେଣୁକରି ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ ଏତେଟା ରହିବ ନାହିଁ। ସବୁ ପରେ ମଧ୍ୟ କୁଣ୍ଡଳୀରେ ଆପଣଙ୍କର ଶନିଙ୍କର ସ୍ଥିତି କିଭଳି ରହିଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶନି ଯଦି ଉଚ୍ଚରେ ଥିବେ, ନିଜ ରାଶିରେ ଥିବେ, ନିଜ ମିତ୍ର ରାଶିରେ ଥିବେ କିମ୍ବା ମିତ୍ରଙ୍କ ଗୃହରେ ଥିବେ, ତେବେ ଆପଣଙ୍କୁ ଏହି 2.5 ବର୍ଷ ଉଚ୍ଚ ସଫଳତା ଆଣିଦେବେ। ଯଦି ଆପଣଙ୍କର ଶତ୍ରୁ ରାଶିରେ ଥିବେ, ଶତ୍ରୁଙ୍କ ଗୃହରେ ଥିବେ କିମ୍ବା ଆପଣଙ୍କର କୁଣ୍ଡଳୀରେ ନୀଚରେ ଥିବେ, ତେବେ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏହି ମୀନ ସଂକ୍ରାନ୍ତି ଓ ଦୋଳ ପୂର୍ଣ୍ଣିମା ପରେ କିଭଳି ରହୁଛି। ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ଦେଖିବା, ଆପଣଙ୍କ ସ୍ୱାସ୍ଥ୍ୟ ଏବେ ଟିକେ ନରମ ରହିବ, କାରଣ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଭାବରେ ଅଛନ୍ତି। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ରହିବ। କିଛିଟା ଥଣ୍ଡା, ଖାସ, ପେଟ ଯନ୍ତ୍ରଣା, ପେଟରେ କିଛି ସମସ୍ୟା, ଗ୍ୟାସ୍, ଡାଇଜେସନ୍, ଏହିଭଳି ବହୁତ ପ୍ରକାର ସମସ୍ୟା ଆପଣଙ୍କୁ ଏହି ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଦେଖାଯିବ। କାରଣ 3 ତାରିଖ ଦିନ ମଙ୍ଗଳ ରାଶି ପରିବର୍ତ୍ତନ କରିବେ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ତୃତୀୟ ଗୃହରେ ଅଛନ୍ତି, ତେଣୁକରି ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା କିଛିଟା ରହିବ। କିନ୍ତୁ ଦେଖନ୍ତୁ, କୌଣସି ଗମ୍ଭୀର ସମସ୍ୟା ଆପଣ ଦେଖିବେ ନାହିଁ। କିଛିଟା ଏହି ଛୋଟ ବଟ ସମସ୍ୟା ଆପଣ ଦେଖିପାରନ୍ତି। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷାର ସ୍ୱାମୀ ଆପଣଙ୍କ ଏକାଦଶ ଗୃହରେ ଅଛନ୍ତି ଏବଂ ଦ୍ୱାଦଶ ଗୃହକୁ ଗୋଚର କରିବେ। ତେଣୁକରି ଯେଉଁମାନେ ଶିକ୍ଷାରେ କୌଣସି ସମସ୍ୟା ଦେଖୁଥିଲେ, ବିଶେଷ ଭାବରେ କୌଣସି ସମସ୍ୟା ଦେଖାଯାଉନଥିବ। ଯଦି ବି ଆପଣଙ୍କର କିଛି ସମସ୍ୟା ଅଛି, କିଛି ପରୀକ୍ଷା ଦେଇଛନ୍ତି, କିଛି ଏଣ୍ଟ୍ରାନ୍ସ ଦେଇଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଆପଣଙ୍କ ମନପସନ୍ଦର କଲେଜରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଆପଣଙ୍କର ମନପସନ୍ଦର ଜାଗାରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ ଯଦି କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କୌଣସି ସମସ୍ୟା ମିଳିବ ନାହିଁ। ତେଣୁକରି ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ବୈବାହିକ ସମ୍ପର୍କକୁ, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ମଧ୍ୟରେ, ଆପଣଙ୍କ ମଧ୍ୟରେ ବୁଝାମଣା ବଢ଼ିବ। ମାନ ସମ୍ମାନ, ପ୍ରେମ, ରୋମାନ୍ସର ବୃଦ୍ଧି ଘଟିବ। ପୂର୍ବରୁ ଯାହା ବି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ବୈବାହିକ ସମ୍ପର୍କ ମଧ୍ୟ ଉତ୍ତମ ରହିବ। କାରଣ ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କ ସପ୍ତମ ରାଶିର ସ୍ୱାମୀ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କର ବୈବାହିକ ସମ୍ପର୍କରେ ଏତେଟା ସମସ୍ୟା ଆସିବ ନାହିଁ। ଆପଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଆପଣଙ୍କ ସାଥୀଙ୍କ କ୍ୟାରିୟରରେ ଆପଣ ଗ୍ରୋଥ ଦେଖିବେ।
ଯଦି ତାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ସେଥିରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖିବେ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଅଧିକ ଭଲ ପାଇବା, ସମ୍ମାନ ବଢ଼ିଯିବ। ତାପରେ ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ବ୍ୟବସାୟକୁ ଦେଖିବା, ଚାକିରିକୁ ଦେଖିବା, ତେବେ ଆପଣଙ୍କ ଚାକିରି ବା କର୍ମକ୍ଷେତ୍ରର ଗୃହର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି ଏବଂ ଦ୍ୱାଦଶ ଗୃହକୁ ଗୋଚର କରିବେ, ଯାହା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ମାନ ସମ୍ମାନ ବୃଦ୍ଧି କରିବ। ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଆଣିଦେବ। ଆପଣଙ୍କର ଯାହା ବି ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ସହିତ ଦରମା ବଢ଼ିପାରେ। ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କଟି ଭଲ ରହିବ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଧନ ଆମଦାନୀ ମିଳିବ, କିନ୍ତୁ ବିଶେଷ ଭାବରେ ଆପଣଙ୍କର ଧନ ଆୟଟି ଅଧିକ ବଢ଼ିଯିବ। ବ୍ୟବସାୟ ଭଲ ରହିବ। ଆପଣଙ୍କର ଯଦି ବ୍ୟାପାର ବାଣିଜ୍ୟରେ କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ ପିଲାମାନଙ୍କ ସାହାଯ୍ୟ ହେଉ, ପରିବାର ସଦସ୍ୟଙ୍କ ସାହାଯ୍ୟରେ ଆପଣଙ୍କ ବ୍ୟବସାୟରେ ଆପଣ ଉନ୍ନତି କରିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ଋଣରେ ଅଛନ୍ତି, ଧାର କରଜରେ ଚାଲିଛନ୍ତି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ କିଛିଟା ପରିବର୍ତ୍ତନ ନିଶ୍ଚିତ ହେବ। ଏହି ମୀନ ସଂକ୍ରାନ୍ତି ଓ ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ ଦେଖିବେ କିଛିଟା ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ ହେବ। ବିଶେଷ ଭାବରେ ମାର୍ଚ୍ଚ ମାସ 29 ତାରିଖ ପରେ ଆପଣ ନିଶ୍ଚିତ ପରିବର୍ତ୍ତନ ଦେଖିବେ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।